ପାକିସ୍ତାନର ଅଭିନେତ୍ରୀ ସାହିବା ଅଫଜଲ ଝିଅମାନଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇ ଏବେ ଟ୍ରୋଲ୍ ହେଇଛନ୍ତି। କେବଳ ସୋସିଆଲ ମିଡିଆ ୟୁଜର୍ସ ନୁହଁ, ପାକିସ୍ତାନର ସେଲିବ୍ରିଟିମାନେ ମଧ୍ୟ ସାହିବାଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ତେବେ ସାହିବା ତାଙ୍କ ଦୁଇ ପୁଅଙ୍କ ସହିତ ଏକ ଶୋରେ ନଜର ଆସିଥିଲେ। ଏହି ଶୋରେ ସାହିବା ପୁଅମାନଙ୍କର ବହୁତ ତାରିଫ କରିଥିଲେ। ତା ସହିତ ସେ କହିଥିଲେ ଯେ ସେ କେବେ ବି ଝିଅ ଚାହୁଁନଥିଲେ। ଅନ୍ୟପକ୍ଷରେ ତାଙ୍କର ଗୋଟିଏ ବି ଝିଅ ନଥିବା କାରଣରୁ ସେ ନିଜକୁ ଖୁବ୍ ଭାଗ୍ୟବାନ ବୋଲି ମଧ୍ୟ କହିଥିଲେ। ସେ କହିଥିଲେ, ମୁଁ ସବୁବେଳେ ପୁଅ ଚାହୁଁଥିଲି। ମୁଁ ଆଲ୍ଲାହଙ୍କୁ ଧନ୍ୟବାଦ ଦେଉଛି କି ମୋତେ ଝିଅ ଦେଇନାହାନ୍ତି। ଝିଅମାନେ ହେଉଛନ୍ତି ବୋଝ। ପ୍ରଥମେ ଘରର ଲୋକଙ୍କ ଉପରେ ବୋଝ ହୋଇଥାନ୍ତି, ଆଉ ତାପରେ ବାହା ହୋଇସାରିଲା ପରେ ସ୍ୱାମୀ ଉପରେ ବୋଝ ହୁଅନ୍ତି। ସାହିବା କହିଥିବା ଏହି ଭିଡ଼ିଓ ସୋସିଆଲ ମିଡିଆରେ ଆସିବା ପରେ ୟୁଜର୍ସ ମାନେ ବି ଟ୍ରୋଲ୍ କରିବା ଆରମ୍ଭ କରିଛନ୍ତି। Bureau report, Odisha Bhaskar.